ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆର ସ୍ୱପ୍ନ ଦେଖିଥିଲେ, ଯାହାଫଳରେ ସମଗ୍ର ଭାରତବର୍ଷକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରିବା ପାଇଁ ସେ ଚାହୁଁଥିଲେ, ଯାହାଦ୍ୱାରା ଭାରତରେ ସମସ୍ତ ଦ୍ରବ୍ୟ ଏବଂ ସାମଗ୍ରୀର ଉତ୍ପାଦନ କରାଯିବ ଏବଂ ଏହିସବୁ ସାମଗ୍ରୀକୁ ବିଦେଶକୁ ରପ୍ତାନୀ କରାଯିବ, ଯାହାଫଳରେ ବିଦେଶରେ ଭାରତର ନାଁ ଏବଂ ପ୍ରସିଦ୍ଧି ବୃଦ୍ଧି ପାଇବ। ତେବେ ନରେନ୍ଦ୍ର ମୋଦି ଦେଖିଥିବା ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ଆପଣମାନଙ୍କୁ ସେହିଭଳି 10 ଗୋଟି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯାହାକୁ ଆରମ୍ଭ କରି ଆପଣମାନେ ନିଜର ଏକ ଷ୍ଟାର୍ଟଅପ୍ ବା ବ୍ୟବସାୟ ଆରମ୍ଭ କରିପାରିବେ। ଏଥିରୁ ଆପଣମାନେ ଉତ୍ପାଦନ କରିକି ତାକୁ ଭଲ ଭାବରେ ମାର୍କେଟିଂ କରିକି ଅନେକ ଅର୍ଥ ମଧ୍ୟ ରୋଜଗାର କରିପାରିବେ। ତେବେ ସେହି ସବୁ ମାନୁଫ୍ୟାକ୍ଚରିଂ ବିଜନେସ୍ କ'ଣ, ଏହାକୁ କିପରି ଭାବରେ କରିବେ, ଏଥିପାଇଁ କ'ଣ ଷ୍ଟାଟିଷ୍ଟିକ୍ସ ଆପଣମାନେ ଆପଣେଇବେ, ଏ ସମସ୍ତ ଦିଗରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଏକ୍ସପର୍ଟ, SS କାଜଲ କ୍ରାଫ୍ଟ ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଆମର ଦେଶର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆର ଗୋଟେ ସ୍ୱପ୍ନ ଦେଖିଛନ୍ତି। ସବୁବେଳେ ସେ ତାଙ୍କ ଅଭିଭାଷଣରେ ମଧ୍ୟ ରଖନ୍ତି ଯେ ମେକ୍ ଇନ୍ ଇଣ୍ଡିଆ, ଯାହାଫଳରେ ଭାରତରେ ଗୋଟେ ବିଜନେସ୍ ହବ୍ ସୃଷ୍ଟି କରାଯିବ। ଓମେନ୍ ଏଣ୍ଟରପ୍ରିନର ହୁଅନ୍ତୁ କିମ୍ବା ଏଣ୍ଟରପ୍ରିନର ହୁଅନ୍ତୁ, ସେମାନେ ସବୁ ବାହାରିବେ, ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିବେ, ନିଜର ବିଜନେସ୍ ଆରମ୍ଭ କରିବେ, ଯାହାଫଳରେ ସେମାନେ ସମସ୍ତେ ସ୍ୱାବଲମ୍ବୀ ହେଇପାରିବେ, ଆର୍ଥିକ ସ୍ତରରେ ମଧ୍ୟ ଅଭିବୃଦ୍ଧି ଘଟିବ। ଏ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରିବା ପାଇଁ, ସେଥିପାଇଁ ବିଶେଷ କରି କେଉଁ କେଉଁ ମାନୁଫ୍ୟାକ୍ଚରିଂ ୟୁନିଟ୍ ଆମର ଦର୍ଶକମାନେ ଯଦି ଚାହିଁବେ ତାକୁ ଆରମ୍ଭ କରିପାରିବେ ଏବଂ ତାକୁ କରିକି ସେମାନେ ବହୁତ ଲାଭାନ୍ୱିତ ମଧ୍ୟ ହେଇପାରିବେ?
ଦେଖନ୍ତୁ, ଯେଉଁ ମେକ୍ ଇନ୍ ଇଣ୍ଡିଆ ଯେଉଁ ଆମର ଏ ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେଇଟା ଆକ୍ଚୁଆଲି ଚାଇନା ସାଙ୍ଗରେ କମ୍ପିଟ୍ କରିବା ପାଇଁ ଆମର ଇଣ୍ଡିଆରେ କେମିତି ମେକ୍ ଇନ୍ ଇଣ୍ଡିଆରେ ମାନୁଫ୍ୟାକ୍ଚରିଂ ୟୁନିଟ୍ ସବୁ ବଢ଼ିବ ଏବଂ ୟଙ୍ଗ ମାସ୍ ଯେଉଁମାନେ ଅଛନ୍ତି ସେମାନେ କେମିତି ତା ଦେହରେ ଏନଗେଜ୍ ହେବେ, ସେଥିପାଇଁ ଏଇଟା ହେଉଛି ପ୍ରୟାସ। ଆପଣ ଦେଖନ୍ତୁ, ଆମର ଇଣ୍ଡିଆରେ 67% ହେଉଛନ୍ତି ୟଙ୍ଗ ମାସ୍। ତେଣୁ ଏଇ ଯେଉଁ ୟଙ୍ଗ ମାସ୍କୁ ଆମର କିଛି ମାନୁଫ୍ୟାକ୍ଚରିଂ ୟୁନିଟ୍ ଯାହା ବି କଲେ ଆମ ପାଖରେ ୟୁଥ୍ ବଳ ଅଛି, ସେ ବଳଟାକୁ ଆମେ କେମିତି କାମରେ ଲଗେଇବୁ। ଆଉ ମଝିରେ ମଝିରେ ଦେଖନ୍ତୁ, ଆମେ ଏଇ
ଆମର ଭାରତରେ ର ମ୍ୟାଟେରିଆଲ୍ସ ମଧ୍ୟ ବହୁତ ସହଜରେ ମିଳିଯାଇପାରେ। ବହୁତ କିଛି ଆମର ଖଣିଜ ସମ୍ପଦ, ପ୍ରାଚୁର୍ଯ୍ୟ ଶକ୍ତି ମଧ୍ୟ, ପ୍ରାକୃତିକ ସମ୍ପଦ ରହିଛି, ତାକୁ ମଧ୍ୟ ଆମେ ୟୁଟିଲିଟି କରିକି ଷ୍ଟାର୍ଟଅପ୍ ଆରମ୍ଭ କରିପାରିବା।
ଇଏ ଯେଉଁ ଆମର ଯେଉଁ 67 ଯେଉଁ ପରସେଣ୍ଟେଜ ଯେଉଁ ଅଛନ୍ତି, ସେମାନଙ୍କୁ ନେଇକି ଆମେ ବିଜନେସ୍ କେମିତି କରିବା। ମୁଁ ଆଉ ମଝିରେ ମଝିରେ ସମସ୍ତେ ମୋତେ ମେସେଜ ପଠାନ୍ତି, ଆଜ୍ଞା ଟିକେ ନୂଆ ନୂଆ ଟାଇପ୍ର ମାନୁଫ୍ୟାକ୍ଚରିଂ ବିଜନେସ୍ କୁହନ୍ତୁ, ଆପଣ ସେଇ ପୁରୁଣା କଥା କହୁଛନ୍ତି। ଆଜି ସେଥିପାଇଁ ଯେଉଁମାନେ କମେଣ୍ଟରେ ମୋତେ ଲେଖନ୍ତି, ଏଇ ଯେଉଁ 10ଟି ମାନୁଫ୍ୟାକ୍ଚରିଂ ବିଜନେସ୍ ପୁରା ନୂଆ ବିଜନେସ୍ ଆମ ଓଡ଼ିଶାରେ ହେଇପାରିବ। ବାହାରେ ୟା ଦେହରୁ ବହୁତ କିଛି ବାହାରୁ ଆସୁଛି, ଆମେ ଇମ୍ପୋର୍ଟ କରୁଛୁ ଏ ଜିନିଷ ଗୁଡ଼ା। ଆପଣ ଓଡ଼ିଶା ଯେଉଁମାନେ, ଏଇଟା ସ୍ପେସିଆଲି ମୁଁ ଓଡ଼ିଶାବାସୀଙ୍କ ପାଇଁ ଏ 10ଟି ବିଜନେସ୍ ଦେଉଛି ନୂଆ ଟାଇପ୍ର। ଆପଣ ଦେଖନ୍ତୁ, ଚେଷ୍ଟା କରନ୍ତୁ ଏଇଟା କରିବାକୁ, ବହୁତ ସହଜ। ଆପଣଙ୍କର ଯଦି ଇନଭେଷ୍ଟମେଣ୍ଟ ନାହିଁ, କେମିତି ଆପଣଙ୍କର ଅଳ୍ପ ଇନଭେଷ୍ଟମେଣ୍ଟରେ କରିବେ କିମ୍ବା ରେଣ୍ଟରେ ଆଣିକି କରିବେ, ଡିଟେଲ ଦେଇଛି, ଆପଣ ଏଇଟା ଦେଖନ୍ତୁ ନୂଆ।
ବିଶେଷ କରିକି ଏହି 10 ଗୋଟି ମାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନେ ୟୁଥ୍ ଅଛନ୍ତି, ଯେଉଁମାନେ ଯୁବ ଶ୍ରେଣୀୟ ବା ଯୁବଗୋଷ୍ଠୀର ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଲାଭଦାୟକ ରହିବ। ସେମାନେ ଏ ବିଜନେସଟିକୁ ଆରମ୍ଭ କରିପାରିବେ। ପ୍ରଥମ ବିଜନେସ୍ ସାର୍ କ'ଣ ରହିଛି?
ପ୍ରଥମ ବିଜନେସ୍ ଦେଖନ୍ତୁ, ଆକ୍ଟିଭେଟେଡ୍ କାର୍ବନ ପ୍ଲାଣ୍ଟ। ଏଇ ଯେଉଁ କାର୍ବନ ପ୍ଲାଣ୍ଟ, ଏଇଟା ଆକ୍ଚୁଆଲି ଗୋଟେ ନୂଆ ପ୍ରକାର ବିଜନେସ୍। ଆପଣ କାର୍ବନଟା ସମସ୍ତ ଆମ ବଡିକି ବି ଦରକାର କାର୍ବନ। ତେଣୁ ଏଇ ଯେଉଁ କାର୍ବନଟା ଆପଣ କେମିତି ଆମର ଓଡ଼ିଶାରେ ଏଇଟା ବି କରିବାକୁ ଭାରି ଇଜି। ୟାର ମେନ୍ ଯେଉଁ ର ମେଟେରିଆଲ ହେଉଛି ଆପଣଙ୍କର ଯେଉଁ ଚାରକଲ ଆପଣଙ୍କର ରହୁଛି, ଆପଣଙ୍କର କୋଇଲା ରହୁଛି, ଆପଣ କୋକୋନଟ୍ ସେଲ୍, କୋକୋନଟ୍ ତ ଆମ ଓଡ଼ିଶାରେ ବହୁତ ସଫିସିଏଣ୍ଟ ମିଳୁଛି।
କୋଇଲା ରହୁଛି।
ଆପଣ ମନ୍ଦିର ମାନଙ୍କରେ ତ ଆପଣ କଲେକ୍ଟ କରିପାରିବେ। ଆଉ ଏଇ ବିଜନେସଟା ମୁଁ ଆପଣଙ୍କୁ କହୁଛି 2 ଲକ୍ଷ ଟଙ୍କାରୁ ବି ଷ୍ଟାର୍ଟ କରିପାରିବେ। ଆଚ୍ଛା, ଆପଣ କହିବେ ୟାର ଡିମାଣ୍ଡ କୋଉଠି ଅଛି? ୟାର ଡିମାଣ୍ଡ ଆଜ୍ଞା ସବୁଠି ଅଛି। ଆପଣଙ୍କର ଫାର୍ମାଟିକାଲରେ କାର୍ବନ
ଯୋଉଠି ମେଡିସିନ ପ୍ରସ୍ତୁତ ହଉଛି, ସେଠି pharma industry ରେ,
ତାଙ୍କର କାର୍ବନ ଦରକାର ହେଉଛି, ଆପଣଙ୍କର କେମିକାଲ ଇଣ୍ଡଷ୍ଟ୍ରିରେ କାର୍ବନ ଦରକାର ହେଉଛି, ଫୁଡ ଇଣ୍ଡଷ୍ଟ୍ରିଜରେ କାର୍ବନ ଦରକାର ହେଉଛି, ଆପଣଙ୍କର ଅଟୋମୋବାଇଲ ସେକ୍ସନରେ ବି କାର୍ବନ ଦରକାର ହେଉଛି, ସବୁଥିରେ କାର୍ବନ ଦରକାର ହେଉଛି। ଏଇଟା ଦ୍ୱାରା ଆପଣ ମାର୍କେଟିଂ କରିପାରିବେ। ଆଉ କାର୍ବନ ଆପଣ ଦେଖନ୍ତୁ, ଆପଣ କସ୍ମେଟିକରେ ବି ଏବେ କାର୍ବନ ଦରକାର ହେଉଛି। ଫେସ୍ ୱାଶ୍ ହେରିକା ଯେଉଁ ସବୁ କରୁଛନ୍ତି, ସେମାନଙ୍କର ବି କାର୍ବନ।
ଆମେ ତାର ଯଦି କମ୍ପୋଜିସନକୁ ଦେଖିବା, ତାହେଲେ ସେଥିରେ ସବୁ ଲେଖାଯାଇଥାଏ, କାର୍ବନର ଭାଗ ମାପ କେତେ, ୱାଟର ଭାଗ ମାପ କେତେ, ସବୁ ଜିନିଷର ଭାଗ ମାପ ଲେଖାଯାଇଥାଏ। ତେବେ ସାର୍, ଯଦି ଜଣେ ଚାହିଁବ ଏଇ ବିଜନେସଟିକୁ କରିବା ପାଇଁ, କେତେ ଇନଭେଷ୍ଟମେଣ୍ଟ ତାକୁ ମିନିମମ୍ କରିବାକୁ ପଡିବ?
ମିନିମମ୍ ଆଜ୍ଞା 2 ଲକ୍ଷ। ୟାର କିଛି ଇଏ ନାହିଁ। ଆପଣ ଯେଉଁ କୋକୋନଟ୍ ସେଲ୍ ହଉ, ସେ ଉଡ୍ ହଉ, ତ ଆପଣଙ୍କର ଚାରକୋଲ ହଉ, ତାକୁ ଆପଣ ଟିକେ ଟେମ୍ପରେଚର ଟିକେ ହାଇ ଦେଇକି ତାକୁ ଗରମ କରିକି ପାଉଡର ଫର୍ମରେ ଆଣିବାକୁ ପଡ଼ିବ।
କୋଇଲା ଯୋଉ ସଢ଼େଇ ଏଗୁଡାକୁ,
ପାଉଡର ଫର୍ମ ଆଣିକି ଆପଣ କମ୍ପାନୀ ମାନଙ୍କୁ, ଯେଉଁମାନେ ତିଆରି କମ୍ପାନୀର ଦରକାର ହେଉଛି, ସେମାନଙ୍କ ସାଙ୍ଗରେ ଟାଇଅପ୍ କରିକି ତାଙ୍କୁ ଯୋଗେଇ ପାରିବେ। ଆଉ ଓଡ଼ିଶା ପାଇଁ ମୁଁ ଏଇଟା କହୁଛି, ମୁଁ ବମ୍ବେ, ଦିଲ୍ଲୀ, ସେ ଗୁଜୁରାଟ ବାଲାଙ୍କ ପାଇଁ କହୁନି। ଏଇଟା ସ୍ପେସିଆଲି ଓଡ଼ିଶା ଯେଉଁମାନେ ୟଙ୍ଗ ପିପୁଲ, ଯେଉଁମାନେ ଯୁବ ଉଦ୍ୟୋଗୀମାନେ ଚାହୁଁଛନ୍ତି, ସେମାନେ ଏଇଟା 2 ଲକ୍ଷ ଟଙ୍କାରୁ ଷ୍ଟାର୍ଟ କରିପାରିବେ ଆରାମସେ। ଏଇଟା ସବୁଆଡ଼େ ଏଇଟା ବହୁତ ଡିମାଣ୍ଡ। ବର୍ତ୍ତମାନ ଫ୍ୟୁଚରରେ ୟାର ଆହୁରି ଡିମାଣ୍ଡ ବଢ଼ିବ ମାର୍କେଟର ୟାର। ଆମେ ଦେଖନ୍ତୁ, ୟାର ପ୍ରାୟ ଆମେ ବାହାରୁ ଆଣୁଛେ, ଏଇଟା ଇମ୍ପୋର୍ଟ କରୁଛୁ। ଆମ ଓଡ଼ିଶା ଆମେ କାହିଁ ଅନ୍ୟ ଷ୍ଟେଟ୍କୁ ବି ଦେବୁ, ବାହାରକୁ ବି ଦେଇପାରିବୁ, ଏଇଟା କରିପାରିବେ। ର ମେଟେରିଆଲଟା ମେନ୍ ହେଉଛି, ଏଠି ଆମର ସଫିସିଏଣ୍ଟ ଆଭେଲେବୁଲ୍ ଅଛି, ସେଥିପାଇଁ କହୁଛି।
ବହୁତ ଇଜିଲି ଆଭେଲେବଲ ରହୁଛି ଆମର ର ମେଟେରିଆଲ୍ସ, ଆଉ ଯାହାକୁ କି ଅଳ୍ପ ଇନଭେଷ୍ଟମେଣ୍ଟ କରିକି ଆମେ ବହୁତ କିଛି ପ୍ରଡକ୍ଟ ବାହାର କରିପାରିବା। ଦ୍ୱିତୀୟ ବିଜନେସ୍ ସାର୍ କ'ଣ ରହିଛି, ଯାହାକୁ ଆମର ଯୋଉ ୟଙ୍ଗ ମାସ୍ ମାନେ ଅଛନ୍ତି କରିବା ନିହାତି?
ଏଇଟା ବାୟୋଡିଗ୍ରେଡେବଲ ବ୍ୟାଗ୍ସ। ଆପଣ ଦେଖନ୍ତୁ, ପଲିଥିନ୍ ବ୍ୟାନ୍ ହେଇଗଲା।
ପ୍ଲାଷ୍ଟିକ ବ୍ୟାନ୍ ହେଇଗଲା।
ବ୍ୟାନ୍ ହେଇଗଲା। କାହିଁକି ବ୍ୟାନ୍ ହେଲା ଦେଖନ୍ତୁ, ସେଇଟା ରିସାଇକ୍ଲିଂ ହେଇପାରୁନି, ତାକୁ ବହୁତ କଷ୍ଟ ତାକୁ। ଆଉ ସ୍ପେସିଆଲି ଦେଖନ୍ତୁ, ଆପଣଙ୍କର ଯୋଉ ଗାଈମାନେ ପଲିଥିନ୍ ଖାଇକି ବହୁତ ମରିଯାଉଛନ୍ତି, ଚଢ଼େଇମାନେ ବହୁତ ମାନେ ହାମ୍ପର ହେଉଛି, ଆନିମଲ୍ସ ଇଏ ହେଉଛି, ପଲ୍ୟୁସନ୍ ବହୁତ ଇଏ ହେଉଛି।
Pollution ହଉଛି,
ଆପଣଙ୍କର ଶହ ଶହ କେତେ କନଜ୍ୟୁମ୍ ହେଉଛି, ଆପଣ ପ୍ରତ୍ୟେକ ଘରେ ଦିନକୁ ବୋଧେ କିଲେ ଏଇ ପଲିଥିନ୍ ବ୍ୟାଗ୍ ୟୁଜ୍ କରୁଥିଲେ। ତେଣୁ ବର୍ତ୍ତମାନ ଯେହେତୁ ସରକାର ବ୍ୟାନ୍ କରିଛି, ଆପଣ ୟାର ସୁଯୋଗ ନିଅନ୍ତୁ। ୟାର ଯୋଉ ବାୟୋଡିଗ୍ରେଡେବଲ ବ୍ୟାଗ୍ଟା ତିଆରି କରିବେ।
ଅର୍ଗାନିକ କମ୍ପ୍ଲିଟଲି?
ଆଜ୍ଞା, ପୁରା ଅର୍ଗାନିକ।
ରିସାଇକ୍ଲେବଲ ବି ଅଛି।
ଆକ୍ଚୁଆଲି ରିସାଇକେଲ ହେଇପାରିବ ଏଥିରେ। ୟାର ଆପଣଙ୍କର ବ୍ୟାଗ୍ କରିକି ଆପଣଙ୍କର ମଲ୍କୁ ଦେଇପାରିବେ ସମସ୍ତେ। ଆପଣଙ୍କର ୟା ଦେହରେ ଆପଣଙ୍କର ଡ୍ରେସ୍ ବି, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଦେଇପାରିବେ, ଫୁଡ୍ ଇଣ୍ଡଷ୍ଟ୍ରି। ମୁଁ ଏବେ ଗୋଟେ ଯାଇଥିଲି, ଗୋଟେ ଆପଣ ନର୍ସରୀକୁ ଯାଇଥିଲି। ସେ ନର୍ସରୀ ଗଲାବେଳକୁ ମୋତେ ଏ ବ୍ୟାଗ୍ଟି ଧରେଇଲା। ତା ଜିନିଷ କିଛି ଆଣିଲି। ମୁଁ କହିଲି, ଏଇଟା ନା, ଏଇଟା ଏବେ ପୁରା ନୂଆ ପଲି ବ୍ୟାଗ୍ସ ହେଇଛି। ମୁଁ କହିଲି, ଆରେ ସେ ତାପରେ ମୁଁ ବୁଝିଲା ବେଳକୁ ବର୍ତ୍ତମାନ ୟା ଦେହରେ ଆପଣଙ୍କର ଇଭିନ୍ ଡ୍ରେସ୍ ବି ହେଲାଣି, ଆପଣଙ୍କର ବନେଇଲେଣି, ଟେକ୍ସଟାଇଲ ଶାଢ଼ୀ ବି ବନେଇଲେଣି, ବିଭିନ୍ନ ପ୍ରକାର ଆଇଟମ୍ ୟା ଦେହରେ ବନେଇ ହେଉଛି।
ଏଟା ଆପଣଙ୍କର କହିବା ହିସାବରେ ଗୋଟେ ଗ୍ରୋଇଂ ବିଜନେସ୍।
ପୁରା ଗ୍ରୋଇଂ ବିଜନେସ୍। ୟାର ଫ୍ୟୁଚର ମାର୍କେଟ ବି ବହୁତ ଅଛି। ଆପଣ ଛୋଟିଆ ଜାଗାରେ କରିପାରିବେ, 400 ସ୍କୋୟାର ଫୁଟରେ ବି ଇଣ୍ଡଷ୍ଟ୍ରି ବସେଇ ପାରିବେ, କିଛି ଅସୁବିଧା ନାହିଁ ୟାର।
ଇନଭେଷ୍ଟମେଣ୍ଟ ସାର୍ କେତେ କରିବାକୁ ପଡିବ?
ଫାଷ୍ଟ ଆପଣଙ୍କର ଏଇଟା ମିନିମମ୍ 5 ଲକ୍ଷ ଟଙ୍କା ଦରକାର। ତାର ଯଦି ବଡ଼ ଆକାର ଆପଣ କରିବେ, ତାହେଲେ 50 ଲାକ୍ସ ଦରକାର। ୟା ପାଇଁ ଗଭର୍ଣ୍ଣମେଣ୍ଟ ସବସିଡି ଦଉଛି।
ଗଭର୍ଣ୍ଣମେଣ୍ଟ ଲୋନ୍ ବି ମିଳିଯିବ?
ଲୋନ୍, ଯେହେତୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି ଜରିକୁ, ତେଣୁ ୟା ପାଇଁ ଲୋନ୍ ଦଉଛି, ସବସିଡି ବି ଦଉଛି। ଆପଣ କାହିଁ ନ କରିବେ ଏ ଜିନିଷ? ଆଉ ୟାର ଡିମାଣ୍ଡ ବି ବହୁତ ଅଛି, ସବୁଠି ଦରକାର। ଆପଣ ଜରି ବଦଳରେ ଏଇଟା, ଆପଣ ରିଲାଏନ୍ସ ଫ୍ରେଶ୍ ଯାଆନ୍ତୁ, ଯୋଉଠି ବଡ଼ ବଡ଼ ମଲ୍ ଯାଆନ୍ତୁ, ଏଇ ବ୍ୟାଗ୍ ହିଁ ଦଉଛନ୍ତି ସେ ଆପଣଙ୍କୁ।
ଆଜ୍ଞା, ଆଜିକାଲି ମାର୍କେଟ, ହାଟ ବଜାର ସବୁଠି ବି ମଧ୍ୟ ଜରି ବ୍ୟାନ୍ ହେଇଗଲାଣି। ତେଣୁ ତାର ଅଲ୍ଟରନେଟିଭ ଭାବରେ ଆମେ ଏଇଟାକୁ ମାର୍କେଟିଂ କରିପାରିବା। ତୃତୀୟ ବିଜନେସ୍ ବା ଥର୍ଡ ବିଜନେସ୍ କ'ଣ ରହିଛି, ଯାହାକୁ ଆମର ଜେନେରେସନ ମାନେ କରିବା ଦରକାର?
ଏଇଟା ଆପଣଙ୍କର ଥାର୍ଡଟା ଆପଣ ବାନାନା ଫାଇବର ଏକ୍ସଟ୍ରା, ମାନେ ବାନାନା, ଏ ଯୋଉ ଆପଣ କଦଳୀ ଗଛ ଆପଣ କଦଳୀ ଦେଖନ୍ତୁ, ଏଇଟା କଦଳୀ ତ ଗଛ ଆମ ଓଡ଼ିଶାରେ ସଫିସିଏଣ୍ଟ ମିଳୁଛି।
କଦଳୀ ପଟୁଆରୁ ଯୋଉ ସୂତାଟା ବାହାରେ।
ଏଇଟା କଦଳୀ ଗଛର ଯୋଉ ପତ୍ର ଛାଡ଼ିକି ଯୋଉ ତଳ ଅଂଶଟା, ତାକୁ ଏଇଟାରେ କ'ଣ କରାଯାଏ, ଗରମ ଆଗେ କରାଯାଏ। ତାକୁ ଆଣିକିନି ଗରମ କଲା ପରେ ତାକୁ ତାର ଗୋଟେ ଅଛି, ମେସିନ୍ ଅଛି, ତାକୁ ରାମ୍ପିକି ଦେଲେ ତାର ସୂତା ଭଳିଆ ବାହାରେ ସେଥିରୁ। ଆପଣ ଗଛ ତଳ ଅଂଶରୁ ଉପର ଉପର। ସେ ଯେଉଁ କଦଳୀ ଗଛ ଆମ ଓଡ଼ିଶାରେ ତ ଭର୍ତ୍ତି ହେଇଛି। ଆପଣ ଏଥିରୁ ବହୁତ ଜିନିଷ କରିପାରିବେ। ଆପଣଙ୍କର କପଡ଼ା, ଶାଢ଼ୀ, ସେଇ ସେମ୍ ଆପଣଙ୍କର ଡ୍ରେସ୍ ବି କରିପାରିବେ, ଆପଣଙ୍କର ଫଟୋ ଫ୍ରେମ୍ କରିପାରିବେ, ଡେକୋରେଟିଭ୍ ଆଇଟମ୍ କରିପାରିବେ। ଆ ଦେହରେ ଆପଣଙ୍କର ପେପର ବି ବନେଇ ପାରିବେ, ବକ୍ସ ବି ବନେଇ ପାରିବେ, ବିଭିନ୍ନ ପ୍ରକାର ଆଇଟମ୍ ଆପଣ ୟା ଦେହରେ କରିପାରିବେ। ଏଇଟା ଗୋଟେ ଓଡ଼ିଶା ପାଇଁ ଏଇ ଇଣ୍ଡଷ୍ଟ୍ରିଟା ଆପଣ ଯଦି କରିବେ
ବର୍ତ୍ତମାନ ସାର୍, ସାଉଥ ସାଇଡରେ ଏଇ ଇଣ୍ଡଷ୍ଟ୍ରିଟା ବେଶୀ ମାତ୍ରାରେ ଗ୍ରୋ କରୁଛି, କାରଣ ଯେହେତୁ ସାଉଥର ଲୋକମାନେ ବେଶୀ କଦଳୀର ବ୍ୟବହାର କରନ୍ତି, ତ ସେଇ ବିଜନେସଟା ବର୍ତ୍ତମାନ ସାଉଥରେ ଅଛି। ଆମେ ଇଷ୍ଟରେ ବି ଏହାକୁ ଚାହିଁଲେ କରିପାରିବା।
କରିପାରିବେ। ଆମର ତ ଘର ବାରିପଟେ ବି କଦଳୀ
ହଁ, ସମସ୍ତ ବାଡ଼ିରେ କଦଳୀ ଗଛ ଥାଏ ତ ନିହାତି
ତେଣୁ ଆପଣ ଏଇଟାକୁ ଆଉ କଦଳୀ ଗଛ ଗୁରା ବହୁତ କୁଇକ୍ ବଡ଼ ହୁଏ। ଆପଣ ବି ତାକୁ କରିକି, ଯେଉଁମାନେ କଦଳୀ ଗଛ ଖାଲି ୟୁଜ୍ କରୁଛନ୍ତି, କେବଳ କଦଳୀ ବିକିବା ପାଇଁ ୟୁଜ୍ କରୁଛନ୍ତି, ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ତାଙ୍କର ଗଛ ଗୁରା ଆପଣ ସେମାନେ ଫୋପାଡ଼ି ଦଉଛନ୍ତି, ଇଏ କରୁଛନ୍ତି।
ଆମେ ସାର୍ ଯୋଉ ଝୋଟରୁ ଯୋଉ ସୂତା ବାହାର କରନ୍ତି ବା ଜୁଟରୁ ଯୋଉ ବାହାର କରନ୍ତି, ତା ଅଲ୍ଟରନେଟିଭରେ ଏଇ କଦଳୀ ଗଛର
ଏଇଟା କଦଳୀ ଗଛର ଇଏ ଆଣିକି କରିପାରିବେ। ବହୁତ ଭଲ ଜିନିଷ ଏଇଟା। ଆପଣଙ୍କର ଫଟୋ ଫ୍ରେମ୍, ବହୁତ ଡେକୋରେଟିଭ ଆଇଟମ୍ କରିପାରିବେ ଆପଣ। ଆପଣ ଯେଉଁ ଚପଲ ବି ତିଆରି କରୁଛନ୍ତି, ବେଲ୍ଟ ବି ତିଆରି କରୁଛନ୍ତି, ଆପଣଙ୍କର ଡ୍ରେସ୍ ତିଆରି କରୁଛନ୍ତି ଏଥିରେ।
ବାସ୍କେଟ୍ ବି ତିଆରି କରୁଛନ୍ତି, ବହୁତ ବିଭିନ୍ନ ପ୍ରକାର ଟ୍ରେ ତିଆରି କରୁଛନ୍ତି।
ମାନେ ଅନେକ କିଛି ଫ୍ୟାନ୍ସି ଆଇଟମ ମଧ୍ୟ ଆମେ ତିଆରି କରିପାରିବେ ସାର୍।
ତିଆରି
ବିଦେଶରେ ମଧ୍ୟ ଏହାର ମାନେ ଭ୍ୟାଲ୍ୟୁ ବହୁତ ବଢିଆ ଅଛି, ଆମେ ତାକୁ ଏକ୍ସପୋର୍ଟ ମଧ୍ୟ କରିପାରିବା ଯଦି ଚାହିଁବା।
ୟା ଦେହରେ ଆପଣଙ୍କର ବେଶୀ ଖର୍ଚ୍ଚ ନାହିଁ ଆଜ୍ଞା। 5 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, ବର୍ଷକୁ 20ରୁ 30 ଲକ୍ଷ ଟଙ୍କା ଇନକମ୍ କରିବେ ଏ ଯେଉଁ ବିଜନେସରେ।
ଆଚ୍ଛା, ବହୁତ ବଢିଆ କଥା। ମାନେ ଅଳ୍ପ ଇନଭେଷ୍ଟମେଣ୍ଟ କରିକି ଆମେ ବହୁତ ଲାଭ ପାଇବା।
ୟା ଦେହରେ ବି ଆପଣ କାର୍ପେଟ୍ ବି ତିଆରି କରିବେ, ପାଉପୋଛ ବି କରିପାରିବେ, ବିଭିନ୍ନ ପ୍ରକାର ଆଇଟମ୍ ୟା ଦେହରେ କରିପାରିବେ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆଗାନ୍ତୁ ନା। ଆମ ଏଇଟା ଓଡ଼ିଶା ପାଇଁ ବି ଏଇ ବିଜନେସଟା ବହୁତ ଭଲ ବିଜନେସ୍।
ଆଜ୍ଞା, ବହୁତ ବଢିଆ କଥା କହିଲେ। ଯେହେତୁ କଦଳୀ ଗଛ ପ୍ଲେଣ୍ଟିଲି ଆଭେଲେବୁଲ ଆମର ଓଡ଼ିଶାରେ, ତେଣୁ ଆକୁ ନେଇକି ଆମେ ଗୋଟେ ଷ୍ଟାର୍ଟଅପ୍ ନିହାତି ଭାବରେ କରିବା ଆବଶ୍ୟକତା ରହିଛି। ଫୋର୍ଥରେ ସାର୍ କ'ଣ ଆସୁଛି ଷ୍ଟାର୍ଟଅପ୍?
ଫୋର୍ଥରେ ଆପଣ ଫ୍ଲେକ୍ସିବୁଲ ପ୍ୟାକିଂ। ଆପଣ ଦେଖନ୍ତୁ, ଫ୍ଲେକ୍ସିବୁଲ ଯେଉଁ ପ୍ୟାକେଜିଂ ଯେଉଁଟା ମୁଁ କହୁଛି, ସେଇଟାରେ ଆପଣଙ୍କର ଦେଖନ୍ତୁ, ଆପଣ କୁରକୁରେ ଖାଉଛନ୍ତି ଯେଉଁ ସବୁ ଆପଣ ପଲି ଆପଣ ମିକ୍ସଚର ଯେଉଁ ପ୍ୟାକେଟ୍, ଯେଉଁ ନରମ ବାଲା, ଫ୍ଲେକ୍ସିବୁଲ, ଯୁଆଡ଼େ ମୋଡ଼ିବେ ସିଆଡ଼େ ହେବ, ଏୟାର ଟାଇଟ୍ କରି।
polypack ଯୋଉଟା।
ଏଇଟା ଗୋଟେ ବର୍ତ୍ତମାନ ଭଲ ବିଜନେସ୍ ୟାର। ଆପଣ ଏଇ ବିଜନେସଟା ବି ଓଡ଼ିଶାରେ କରିପାରିବେ, କାରଣ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆପଣ ଦେଖନ୍ତୁ, ମସଲା ପ୍ୟାକେଟ୍ ବାଲା ଆସିଲେଣି, ଜରି ପ୍ୟାକିଂ, ବହୁତ ପ୍ରକାର ଜରି, ତାଙ୍କୁ ଏଇ ପ୍ୟାକିଂ ଦରକାର ସମସ୍ତଙ୍କୁ।
କଣ୍ଟେନର ଭଳି ଆମେ ତାକୁ ୟୁଜ୍ ବି କରିପାରିବା। ଛୁଆମାନେ ଯଦି ଟିଫିନ ନେଉଛନ୍ତି, ତାକୁ ଆମେ ଛୋଟ ଛୋଟ ପ୍ୟାକେଟ କରିକି
ହୋଟେଲ ମାନଙ୍କୁ ଆପଣ ଦେଇପାରିବେ କରିକିନି। ବହୁତ ୟାର ଫ୍ୟୁଚର ବହୁତ ଅଛି। ଆକୁ ପ୍ରିଣ୍ଟ ଉପରେ କରିକି ବି ଆପଣ ଯଦି ଗୋଟେ ମେସିନ୍ ବସେଇକି ଆକୁ ବି ପ୍ରଡକ୍ସନ କରିକି ଦେଇପାରିଲେ ସେ ବି ବହୁତ
ଏବେ ସାର୍ ସବୁ ପ୍ୟାକେଟ ଫୁଡ ବା ପ୍ୟାକେଟ ଜିନିଷ ଉପରେ ବେଶୀ ଡିମାଣ୍ଡ ଅଛି, ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଗ୍ରୋଇଂ ବିଜନେସ୍ ଆପଣଙ୍କ ହିସାବରେ।
ଆପଣଙ୍କର ୟା ଦେହରେ ବି ଖାଲି ଯେ ଏଥିରେ ଆପଣଙ୍କର ଇଏ କରିପାରିବେ ନା, ଆପଣ ପ୍ୟାକିଂ ବି, ଆପଣ ଯେଉଁ କହିଲେ ବର୍ତ୍ତମାନ ପ୍ୟାକିଂ ଇଣ୍ଡଷ୍ଟ୍ରି, ସେଇଟା ବି ଆପଣ କରିପାରିବେ। ଫାର୍ମାସିଟିକାଲ୍ସରେ ବି ଏଇଟା ପ୍ୟାକିଂ, ଏଇ ଯେଉଁ ଜରିଟା ଫ୍ଲେକ୍ସିବୁଲ ଇଏରେ ଆପଣଙ୍କର ଯେଉଁ ଔଷଧ ପ୍ୟାକିଂ ହେଇକି ଯାଉଛି, ଆପଣଙ୍କର କଣ୍ଟିନ୍ୟୁଅସ୍ ଯେଉଁ ପ୍ରଡକ୍ସନ୍ ହେଉଛି, ସେଥିରେ ବି ଏ ଜରିଟା ଦରକାର। ଏଇଟା ବର୍ତ୍ତମାନ ବହୁତ ଡିମାଣ୍ଡ ଅଛି। ଏଇଟା ଆପଣଙ୍କର ଡିମାଣ୍ଡଟା ବର୍ତ୍ତମାନ ୟୁଏସ୍ ଡଲାରରେ ଆପଣ 374 ବିଲିୟନ ଡଲାରର ଇଣ୍ଡିଆ ମାର୍କେଟ ଅଛି, ସରି, ୱାର୍ଲଡ ମାର୍କେଟ ଅଛି, ଆଉ 6% ଡିମାଣ୍ଡ ବଢ଼ୁଛି ୟାର ସବୁବେଳେ ଏଇଟା।
ତାକୁ ଆମେ ସେ ଟିକେ ରିନୋଭେସନ କରିବାର ଆବଶ୍ୟକତା ଅଛି, ଟିକେ କଲରଫୁଲ କରିବା, ଟିକେ ଆଟ୍ରାକ୍ଟିଭ କରିବା, ଯେମିତି କ୍ୟାଚି ହବ ଆଉ ଗୋଟେ ମାନେ ଲୋକ ଦେଖିଲେ ତାକୁ ଆଟ୍ରାକ୍ସନ ସେମାନଙ୍କର କ୍ରିଏଟ୍ ହବ, ଯାହାଫଳରେ ସେମାନେ ସେ ପ୍ୟାକେଜ ପ୍ରତି ଆମେ ଯାହା ବି ଯୋଉ କୁରକୁରେ ଖାଉଛନ୍ତି, ଲେଜ୍ ଖାଉଛନ୍ତି, ବେଶୀ ପ୍ୟାକେଜଟା ହିଁ ଆମକୁ ଆଟ୍ରାକ୍ଟ କରିଥାଏ।
ପ୍ୟାକେଜଟା ତ ଆଟ୍ରାକ୍ସନ ଆଉ ପବନ ତ ତା ଭିତରେ ଅଧେ ପବନ ଅଧେ ଇଏ ରହୁଛି। ସେଇଟା ପ୍ୟାକିଂ ହେଇଗଲା ଯେତେବେଳେ ପବନ ଲିକ୍ ହେବାର ଚାନ୍ସ ବି ନାହିଁ। ଆଉ ଜିନିଷଟା ଲାଷ୍ଟିଂ ସବୁ ତ ଦୁନିଆର ସବୁ ବିନା ଆଟ୍ରାକ୍ସନରେ ଆପଣ କିଛି କରିପାରିବେନି।
ତ ଆମକୁ ସେଭଳିଆ ଟିକେ ଆଟ୍ରାକ୍ଟିଭ କରିକି ପ୍ୟାକେଜିଂ କରିବା ଆବଶ୍ୟକତା ରହିଛି। ନିହାତି ଭାବରେ ବହୁତ ବଢିଆ ଗୋଟେ କଥା କହିଲେ। ଫିଫ୍ଥରେ ସାର୍ କ'ଣ ଆସୁଛି ବିଜନେସ୍?
ଆପଣ ଦେଖନ୍ତୁ, ଲାମିନେଟେଡ୍ ଟ୍ୟୁବ୍ସ ଗୋଟେ, ଆପଣ ଯେଉଁ ଦାନ୍ତ ଘଷୁଛନ୍ତି, ଆପଣ ଯେଉଁ Toothpaste ହେଉଛି, ଆଉ ଆପଣଙ୍କର ଫେସ୍ ୱାଶ୍ ହେରିକା ଯେଉଁ ଆସୁଛି, ଫୁଡର, କସ୍ମେଟିକ୍ର, ଫାର୍ମାର ବି ଯେଉଁ ଆପଣ ଯେଉଁ ointment ହେରିକା ଯେଉଁ କରୁଛନ୍ତି, ତାର ଏ ଯେଉଁ ଟ୍ୟୁବଟା ଏନେ ଏତେ ଡିମାଣ୍ଡ, ସମସ୍ତେ ଟ୍ୟୁବ୍ କରୁଛନ୍ତି।
Toothpaste। କିଛି ointment use କରୁଛନ୍ତି,
ମୁଁ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ଇଏକୁ କହୁଛି, ମୁଁ ୟାର ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ଦୁଇ ପ୍ରକାର ଉଦାହରଣ ଦେବି। ଦେଖନ୍ତୁ, ମୋର ଜଣେ ରିଲେସନ୍, ତାଙ୍କ ପାଖକୁ ଜଣେ ଆସିଲେ। ସେ କହିଲେ, ଆଜ୍ଞା, ଆପଣଙ୍କ ଜାଗାଟା, ତାଙ୍କର ଘର ବଡ଼ ଜାଗା ଥିଲା, ସେ ବାହାରୁ ଆସିଥିଲେ। ବାହାରୁ ଆସିକିନି ଇଣ୍ଡଷ୍ଟ୍ରି, ଏଇ ଟ୍ୟୁବ୍ ଇଣ୍ଡଷ୍ଟ୍ରି ଆରମ୍ଭ କଲେ, ଆମ ଓଡ଼ିଶାରେ କଲେ। ଓଡ଼ିଶାରେ କଲା ପରେ ଭଲ ଭଡ଼ା ଦେଲେ ତାଙ୍କୁ। ସେ ତାଙ୍କ ଟ୍ୟୁବ୍ ଇଣ୍ଡଷ୍ଟ୍ରି ଏତେ ଭଲ ଚାଲିଲା, କିନ୍ତୁ ଆମ ଓଡ଼ିଆ ପଇସା ତ ମେଞ୍ଚେ ପାଇଲୁ, ମଦ ପିଇବୁ। ମଦ ପିଇଲେ। ତାଙ୍କ ବାପା ଆକ୍ଚୁଆଲି ଦେଇଥିଲେ, ମୋର ଯିଏ ରିଲେସନ୍, ତାଙ୍କ ବାପା। ସେ ଖାଲି ମଦ ପିଇ ପିଇକା ପଇସା ଭଡ଼ା ଇଏ, ତା ଭିତରେ ସେ କ'ଣ କରିଛି, ଏତେ ଚାଲାକ ଲୋକ ସେମାନେ ସବୁ, ତା ଭିତରେ ସେ ସବୁ ଦସ୍ତଖତ କରେଇ ନେଇଛି ମଝିରେ, ମାନେ ପେପରରେ ଦସ୍ତଖତ କରେଇ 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 କରେଇ, ମୁଁ ଏତେ ଟଙ୍କା ଦେଇଛି, ଏତେ ଟଙ୍କା ଦେଇଛି, ତା ଦେହରେ ସେ ତାର ଇଚ୍ଛା ଅନୁସାରେ ଫିଲ୍ଅପ୍ କରିଛି। ଯେତେବେଳେ ତାଙ୍କ ବାପା ଏକ୍ସପାୟାର୍ଡ କରିଗଲେ, ଇଏ ଯେତେବେଳେ ଗଲେ, ନାଇଁ ତୁ ଛାଡ଼, ଅଧିକା ପଇସା ଦେ, ନହେଲେ ନାଇଁ ତୁ ଛାଡ଼େ ମୋତେ। ଇଏ କହିଲେ, କ'ଣ ଛାଡ଼ିବି, ମୁଁ ତ କିଣି ସାରିଛି ତମ ଜମି। ଦେଖନ୍ତୁ ଏଇଠି କ'ଣ ହେଉଛି ଆମ ଓଡ଼ିଆ। ମୁଁ କିନ୍ତୁ ସେଠି ଆମ ଓଡ଼ିଆ ଭାଇମାନଙ୍କୁ କହୁଛି, ସେ ଯଦି ଦେଖନ୍ତୁ, ଆମର ଦେଖନ୍ତୁ, କପି କରିବାର କିଛି ନାହିଁ, କପି ନେଇ ଆଣି ଥୋଇପାରିଲେ ସବୁ ଭଲ। ଆପଣ ଯଦି ସେଠି ଏତେ ବର୍ଷ ସେ କରିକି ଏତେ ସକ୍ସେସ୍ ହେଲା, ତମେ ନିଜେ ଯାଇକି ସେଠି ବସିକି ତା ସହିତ ଟାକ୍ଟିକ୍ସଟା ଶିଖି ଯାଇକି ନିଜେ ଆରମ୍ଭ କରିପାରିଥାନ୍ତେ ସେ ଜାଗାରେ। ଆପଣ କିଛି ଚିନ୍ତା କଲେନି, ନିଜେ ମଦ
ଆମେ କେମିତି ଗୋଟେ ୟୁନିଟ୍ ଷ୍ଟାର୍ଟ କରିବା, ତାକୁ ମାର୍କେଟିଂ କରିବା, କେମିତି ତାର product ବାହାର କରିବା।
ଜିନିଷଟା ତାର ଭଲ ଡିମାଣ୍ଡ ହେଉଛି। ଏଇଟା ହେଉଛି ଟ୍ୟୁବ୍ର, ମୁଁ କହିଲି ଆମ ଓଡ଼ିଆଙ୍କର ଯେଉଁ ଯେଉଁ ଗଲତିଟା ରହୁଛି।
ସେଥିପାଇଁ ତ କୁହାଯାଏ, ବିଜନେସ୍ କରିବାକୁ ହେଲେ ଗୋଟେ ସେଇ ମନୋବୃତ୍ତି ଦରକାର ଆମର, ସେଇ ମାନେ ଗୋଟେ ଏନ୍ଥୁସିଆଷ୍ଟିକ୍ ଦରକାର, ସେଇ ଏନର୍ଜି ମଧ୍ୟ ଆମ ପାଖରେ ରହିବା ଦରକାର ଯେ ଆମେ ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରିବୁ। ସେଇ ମେଣ୍ଟାଲିଟି ରହିଲେ ହିଁ ଆମେ ଆରମ୍ଭ କରିପାରିବା।
ନହେଲେ କିଛି ଆପଣ ଏମିତି ଦେଖି ଦେଖି ଗଣ୍ଡେ ଇଏ ରେଣ୍ଟ ପାଇ ପାଇକି ନେଇଯାଇଥିବେ। ଇଣ୍ଡଷ୍ଟ୍ରି କଲେ ଆଜ୍ଞା ଆପଣ ତ ଆହୁରି 50 ଜଣଙ୍କୁ ଚାକିରି ଦେଇପାରିବେ, ଆମ ଓଡ଼ିଆ ଭାଇମାନଙ୍କୁ ଚାକିରି ଦେଇପାରିବେ। ପପୁଲେସନ ବଢୁଛି, ଡିମାଣ୍ଡ ବଢୁଛି, ଖାଲି ଯେ
ଦିନକୁ ଦିନ ଏଇସବୁ ବିଜନେସ୍ ବା ଏଇସବୁ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ ମଧ୍ୟ କରୁଛି।
ବହୁତ grow କରୁଛି।
ମାର୍କେଟର ଭ୍ୟାଲ୍ୟୁ ବଢିଲାଣି, ମାର୍କେଟ ବଢିଲାଣି। ଆମକୁ ଟିକେ ଅପଡେଟ୍ ହବାର ଅଛି ଆଉ ଟିକେ ଏଫର୍ଟ ଦେବାର ମଧ୍ୟ ଆବଶ୍ୟକତା ଅଛି। ସିକ୍ସ ବିଜନେସ୍ ସାର୍ କ'ଣ ରହିଛି ଯାହାକୁ ଆମର ୟଙ୍ଗ ମାସ୍ ମାନେ ନିହାତି ଭାବରେ ଫଲୋ କରିବା ଦରକାର?
ଦେଖନ୍ତୁ, ସିକ୍ସଟା ଏବେ ମୁଁ ଆପଣଙ୍କୁ କହୁଛି, ଯେଉଁ ଲିଥିୟମ ଆଇରନ୍ ଆୟନ ବ୍ୟାଟେରୀ ଯେଉଁଟା ଆସେମ୍ବଲି ପ୍ଲାଣ୍ଟ କରିବାକୁ କହୁଛି, ମୁଁ ପୁରା ବଡ଼ ପ୍ଲାଣ୍ଟ କରିବାକୁ କହୁନି। ଏଇ ଯେଉଁ ପ୍ଲାଣ୍ଟଟା କରିବେ, ଦେଖନ୍ତୁ, ବର୍ତ୍ତମାନ ବ୍ୟାଟେରୀ ଯେଉଁ ସ୍କୁଟି ହଉ, କାର୍ ହଉ, ସମସ୍ତଙ୍କର ଲିଥିୟମ ବ୍ୟାଟେରୀ ଦରକାର।
ଇଲେକ୍ଟ୍ରିକ ଯୋଉ ଗାଡ଼ି ରହୁଛି।
ଗାଡ଼ି ଯେଉଁ ହେଉଛି ଇଲେକ୍ଟ୍ରିକ ଭେହିକିଲର ତାର ଯେଉଁ ଗ୍ରୋଥ ହେଉଛି, ଦେଖନ୍ତୁ, 2030 ସୁଦ୍ଧା ଆମର ଟୋଟାଲ ସେଲ୍ର 7% ଆମର ଏଇ ବ୍ୟାଟେରୀ ଗାଡ଼ି, ସ୍କୁଟି ହଉ, ସ୍କୁଟି ତ ବର୍ତ୍ତମାନ ବହୁତ ଚାଲିଲାଣି ଚାରିଆଡ଼େ। ଆଉ କାର୍ ଯେଉଁଟା ଆପଣଙ୍କର ସେଇଟା 40 ବେଳକୁ 27% ମାର୍କେଟ ଭ୍ୟାଲ୍ୟୁ ନେଇଯିବ। ତେଣୁ ଏବେଠୁ ଯଦି ଆପଣ ବଡ଼ ଆକାରରେ ଯଦି କରିବେ କରନ୍ତୁ, କିନ୍ତୁ ମୁଁ ଆଗେ କହିବି ଆଗେ ଆସେମ୍ବଲି କରନ୍ତୁ। ଆସେମ୍ବଲି ଗୋଟେ କରୁଛନ୍ତି ଆମର ଏଇ ଜଗତପୁରରେ, ମୁଁ ଯାଇଥିଲି ତାଙ୍କ ପାଖକୁ, ସେ ଯାହା ହଉ ଭଲ ଚଲେଇଛନ୍ତି। କିନ୍ତୁ ଆପଣ ଯଦି କରିବେ, ୟାର ଫ୍ୟୁଚର ବହୁତ ଅଛି। ଦେଖନ୍ତୁ, ବ୍ୟାଟେରୀ ସମସ୍ତଙ୍କ ଗାଡ଼ିର ଦରକାର, ଏ ଲିଥିୟମ ବ୍ୟାଟେରୀ ଯେଉଁ କାର୍ ବର୍ତ୍ତମାନ ସ୍କୁଟି ତ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ପ୍ରାୟ ମୁଁ ଦେଖୁଛି ଘରେ ଘରେ ସ୍କୁଟି ହେଇଗଲାଣି।
ଏବେ ହେଇଗଲାଣି। ଆଗକୁ ସାର୍ ଆଉ କିଛି ଦିନ ପରେ ଇଲେକ୍ଟ୍ରିକ କାର ଏସବୁର ମଧ୍ୟ ଡିମାଣ୍ଡ ବେଶୀ।
ଯେତେବେଳେ ତାଙ୍କର ବ୍ୟାଟେରୀ ସରିଯିବ, ସେ କମ୍ପାନୀଠୁ ନ ନେଇକି ଆପଣ ଟିକେ ରେଟ୍ କମ୍ କଲେ, ଆପଣ ଆସେମ୍ବଲି କରିକି ର ମେଟେରିଆଲ ଆଣିଲେ, ଆସେମ୍ବଲି କରିକି ତାଙ୍କୁ ଆପଣ 20-30% ଲେସ୍ରେ ବି
କିନ୍ତୁ ସାର୍, ଏଇ ଯୋଉ ଷ୍ଟାର୍ଟଅପ୍ ଟି ଆରମ୍ଭ କରିବା ପାଇଁ ଇନଭେଷ୍ଟମେଣ୍ଟ କେତେ କରିବାକୁ ପଡିବ?
ଦେଖନ୍ତୁ, ଷ୍ଟାର୍ଟଅପ୍ ଆର ଯଦି ବଡ଼ ଆକାରରେ କରିବେ ତାହେଲେ ପାଖାପାଖି 90 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଆଚ୍ଛା, ଏତେ।
ଯଦି ଆସେମ୍ବଲି ଖାଲି କରିବେ, ଯଦି ଆସେମ୍ବଲି କଲେ 20 ଲକ୍ଷ ଖର୍ଚ୍ଚ ହବ। 20 ଲକ୍ଷ ବ୍ୟାଙ୍କ ଦଉଛି। ଇଲେକ୍ଟ୍ରୋନିକ ମୋଦି ଚେଷ୍ଟା କରୁଛନ୍ତି, ଆମର ଯେ ଏବେକା ଗଭର୍ଣ୍ଣମେଣ୍ଟ କେମିତି କାରଣ ଆମର ଏଇଟା ଦ୍ୱାରା କ'ଣ
ଇ ସାଇକେଲ, ଇ ବାଇସାଇକେଲ ଏସବୁକୁ ବେଶୀ ପ୍ରମୋଟ ବର୍ତ୍ତମାନ କରାଯାଉଛି।
କରାହଉଛି। ତାପରେ ଆଜି ଝିଅ ପିଲା ଆକୁ ପ୍ରିଫର ବେଶୀ କରୁଛନ୍ତି। ଆପଣ ଯୋଉ କାର୍ ହଉଛି, ଏବେ ମୋ ଝିଅ ଗୋଟେ ଜିଦ୍ଦି କରି ଗୋଟେ କାର୍ କିଣିଲା, ମୁଁ ବ୍ୟାଟେରୀ କାର୍ କିଣିବି, କାରଣ ତା ଦେହରେ ଗିଅର ନାହିଁ। ତାକୁ ମୁଁ ଯାଇକି ଆର ଗାଡ଼ି ଶିଖେଇଲା ବେଳକୁ ଗିଅର ପକେଇଲା ବେଳକୁ ଭୁଲ ଭାଲ ପକଉଛି। ତେଣୁ ସେଥିପାଇଁ ସେ କହିଲା, ନାଇଁ, ମୁଁ ଏ ବ୍ୟାଟେରୀ ଗାଡ଼ି କିଣିବି। ସେ ତାର ଏବେ ଭାରି ସ୍ମୁଥରେ ଚଲାଉଛି, ତାର ଇଏ ନାହିଁ। ଆପଣ ପ୍ଲାଣ୍ଟ କେମିତି ର ମେଟେରିଆଲ ଆଣିବେ ଡିଟେଲ୍ ଆପଣ ଭିଡ଼ିଓରେ ପାଇଯିବେ, ୟୁଟ୍ୟୁବ୍ ଭିଡ଼ିଓରେ ଡିଟେଲ୍ ପାଇଯିବେ। ଯେଉଁ ବିଷୟ ମୁଁ ଆଜି କହୁଛି ଆମ ଓଡ଼ିଆ ଲୋକଙ୍କ ପାଇଁ, ଯଦି ଆପଣ ଚାହୁଁଛନ୍ତି ଏସବୁ ମାନୁଫ୍ୟାକ୍ଚରିଂ କରିବାକୁ, ମୋତେ ବି କମେଣ୍ଟ କରିପାରିବେ। ଯେଉଁ ଏମବିସିରେ ଆପଣଙ୍କ ଯେଉଁ ୟୁଟ୍ୟୁବରେ ଦେଉଛନ୍ତି, ତା ଦେହରେ କମେଣ୍ଟ କରି ଲେଖିପାରିବେ। ଲେଖିପାରିଲେ ଆପଣଙ୍କୁ ମୁଁ ୟାର ଡିଟେଲ୍ ଭିଡ଼ିଓ ବି ଦେଇପାରିବି ଆପଣଙ୍କୁ। ତେଣୁ ଥରେ ଆଗାନ୍ତୁ ନା, ଆଗେଇଲେ ଅଟୋମେଟିକ୍
ନିହାତି ଭାବରେ ଗୋଟେ ଫାର୍ଷ୍ଟ ଷ୍ଟେପ୍ ତ କେବେ ନା କେବେ ନେବାକୁ ପଡିବ ଆମକୁ। ଫାର୍ଷ୍ଟ ଷ୍ଟେପ୍ ନେଲେ ଯାଇକି ଆମକୁ ସେ ଡିଫରେଣ୍ଟ ଡିଫରେଣ୍ଟ ରାସ୍ତା ବାହାରି ପଡିବ। ନେକ୍ସଟ ସାର୍ ବିଜନେସ୍ କ'ଣ ଅଛି ଯାହାକୁ ଆମର ୟଙ୍ଗ ମାସ୍ ମାନେ କରିବା ଦରକାର?
ମ୍ୟାଙ୍ଗୋ ପଲ୍ପ ମାନୁଫ୍ୟାକ୍ଚରିଂ। ଦେଖନ୍ତୁ, ମ୍ୟାଙ୍ଗୋ ପ୍ରଡକ୍ସନ୍ ଇଣ୍ଡିଆରେ ସବୁଠୁ ହାଏଷ୍ଟ ପ୍ରଡକ୍ସନ୍ ହେଉଛି, ବାହାରକୁ ବି ଯାଉଛି ମ୍ୟାଙ୍ଗୋ। ତେଣୁ ଏଇ ଯେଉଁ ପଲ୍ପ ଯେଉଁଟା ଆପଣଙ୍କର ଜୁସ୍ ହେଉଛି, ଯେଉଁ ପଲ୍ପ ହେଉଛି, ଏବେ କୋରୋନା ପରେ ଏବେ ଲୋକ ଟିକେ ଏ ଡ୍ରିଙ୍କସ୍ ଡକ୍ଟରମାନେ ବି ପ୍ରିଫର କରୁଛନ୍ତି, ଏସବୁ ଇଏ ଏଇଗୁଡ଼ା ଜୁସ୍ ହେରିକା ପିଅନ୍ତୁ, କାରଣ ଦେହ ପାଇଁ ଭଲ। ଏଥିପାଇଁ ଆପଣଙ୍କର ଏଇ ଯେଉଁ ପ୍ଲାଣ୍ଟ ଆପଣ କରିପାରିବେ, ଯଦି ଭଲ ପ୍ୟାକିଂ ଫ୍ୟାକିଂ କରିକି ପଲ୍ପ କରି ବିକିପାରିବେ, ବ୍ରାଣ୍ଡେଡ଼ ଆପଣ ଦେଇପାରନ୍ତୁ। ଓଡ଼ିଶାରେ ଆପଣ କରିବେ, କିଛି ଅସୁବିଧା ନାହିଁ। ଓଡ଼ିଶାରେ କଲେ କ'ଣ କି ଆପଣଙ୍କର ଓଡ଼ିଶାରେ
ତାକୁ ଆମେ ସାର୍ ପେପର ପ୍ୟାକିଂ ବି କରିପାରିବା, ବଟଲ ପ୍ୟାକିଂ କରିପାରିବା, ଡିଫରେଣ୍ଟ ଡିଫରେଣ୍ଟ ୱେରେ ପ୍ୟାକିଂ କରିପାରିବା।
ବିଭିନ୍ନ ଆପଣଙ୍କର
ଜୁସ୍ ଭାବରେ ପ୍ୟାକିଂ କରିପାରିବା, ତାକୁ ର ମେଟେରିଆଲ ଭାବରେ ମଧ୍ୟ ପ୍ୟାକିଂ କରିପାରିବା।
ଆପଣ ବି ବହୁତ ଜଣେ ଦି ଜଣ କରିକି ଭଲ ବିଜନେସ୍ କଲେଣି, ଆପଣଙ୍କର ବହୁତ ବ୍ରାଣ୍ଡେଡ଼ ଆସିଲାଣି। କିନ୍ତୁ ଆପଣ ଯେତେ ଲୋକ ଡିମାଣ୍ଡ ହେଲାଣି ଆପଣଙ୍କର, ଏବେ ମୁଁ ଗୋଟେ ଆପଣଙ୍କର ଗୋଟେ କିଣିକି ଆଣିଥିଲି, ସେ ଯେଉଁ ଏଇ ଜୁସ୍ ଇଏର, ତାର 6 ମାସ ୱାରେଣ୍ଟି ରହୁଛି ତା ଦେହରେ ମାନେ।
କିନ୍ତୁ ସାର୍, ଏଇଟା ଗୋଟେ ସିଜନାଲ ବିଜନେସ୍ କି? କାରଣ ମ୍ୟାଙ୍ଗୋ ଗୋଟେ ସିଜନରେ ହିଁ ଆମକୁ ମିଳିଥାଏ।
ନାଇଁ, ବର୍ତ୍ତମାନ ନାଇଁ, ସିଜିନରେ ମିଳେ। ଆପଣ କ'ଣ କରିବେ, ମ୍ୟାଙ୍ଗୋ ସବୁ ଚାଷୀଙ୍କ ପାଖକୁ ଇଏ କରିକି ତାକୁ ଆପଣ ଆଣିକିନି ତାକୁ ର ମେଟେରିଆଲ ଭାବେ ରେଡି କରିକି ରଖିଦେବେ।
ଆପଣଙ୍କର ମ୍ୟାଙ୍ଗୋର ତ
ପ୍ରଡକ୍ସନ ଟାଇମରେ ଆମେ ମେଟେରିଆଲ ସବୁ ରଖିଦେବା ଉଚିତ।
ଆପଣ ମ୍ୟାଙ୍ଗୋର ଏବେ ସବୁ କଟିଂ କରିକି ଆଚାର ତ ଆଗରୁ ହଉଥିଲା।
ଆମ୍ବ ସଡ଼ା ତିଆରି ହେଇକି ରଖାହଉଥିଲା, ପ୍ରିଜର୍ଭେସନ କରିକି।
ଆମ୍ବ ସଡ଼ାଟା 6 ମାସ ବର୍ଷେ ରହୁଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଆପଣ, ଏବେ ଗୋଟେ କାଲକାଟାରେ ଏକ୍ଜାମ ଗୋଟେ ଏକ୍ଜିବିସନ୍ ହଉଥିଲା ମ୍ୟାଙ୍ଗୋ ଉପରେ, ଖାଲି କେବଳ ମ୍ୟାଙ୍ଗୋ ଉପରେ। ସେ ମ୍ୟାଙ୍ଗୋ ଉପରେ ଏତେ ଏକ୍ଜିବିସନ୍, ଗୋଟେ ଏକ୍ଜିବିସନ୍ ପାଖରେ ବହୁତ ଭିଡ଼ ହେଇଥିଲା। ସେ ଆମ ଓଡ଼ିଶା ଲୋକଟି କରିଥିଲେ। ତାର ଆମ୍ବ କେଜି ସେ ରଖିଥିଲେ 2,34,000 ଟଙ୍କା। 2,34,000 ଦାମ ଶୁଣିକି ସମସ୍ତେ ଭିଡ଼ ହେଲା, ଆରେ କ'ଣ ଆମ୍ବ ସେ ଜାପାନୀ ଟେକ୍ନୋଲୋଜିରେ ସେ କରିଛନ୍ତି ଓଡ଼ିଶାରେ। ମୁଁ ସେ ଜାଗା ନାଁଟା କହୁନି, କାରଣ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ସେ କ'ଣ କଲେ, ଯେତେବେଳେ ଏତେ ଭିଡ଼ ହେଲା, ସେ ଖୁସିରେ କ'ଣ କଲେ, ତାଙ୍କ ଇନଷ୍ଟାଗ୍ରାମରେ ସେ କହିଲେ, ମୁଁ ଓଡ଼ିଶାର ଏଇ ଜାଗାରେ ମୁଁ ପ୍ରଡକ୍ସନ୍ କରୁଛି, ଏ କରୁଛି, ସେ କରୁଛି, ତାର ପୁରା ଡିଟେଲ୍ ଦେଇ ଦେଇଥିଲେ। ଦେଲା ପରେ ସେଇଟା ଭାଇରାଲ ହେଇଗଲା, ଆମ ଓଡ଼ିଶାରେ ଏତେ 2,34,000 ଟଙ୍କାରେ ଆମ୍ବ ପ୍ରଡକ୍ସନ୍ କରିପାରୁଛନ୍ତି। ସେଥିପାଇଁ ସେ କ'ଣ କଲେ, ଇନଷ୍ଟାଗ୍ରାମ ଯେତେବେଳେ ଜାଣିନେଲେ ଲୋକ, ଇଏ ରାତିରେ ଆଜ୍ଞା ଶୋଇପଡ଼ିଛନ୍ତି ନିଦରେ, ସକାଳେ ଉଠି ଦେଖିଲା ବେଳକୁ ତାଙ୍କ ଆମ୍ବ ବଗିଚାର ଅଧା ଆମ୍ବ ନାହିଁ, ଅଧା ଆମ୍ବ ନାହିଁ। ସେ ଦେଖିଲା ବେଳକୁ, କାରଣ ଲୋକ ଜାଣିନେଲେ ଏଇ ଜାଗାରେ ଏ ଆମ୍ବଟା ଦାମିକା ଆମ୍ବଟା ହେଉଛି। ସେ ଲୋକ ରାତିରେ ଯାଇ ତାକୁ ଆକ୍ଚୁଆଲି ଚୋରି କରି ନେଇଛନ୍ତି, କିଛି ଖାଇ ଦେଇଛନ୍ତି। ଇଏ ଯେତେବେଳେ ଯାଇ ଥାନାରେ କହିଲେ, ପୋଲିସରେ କହିଲେ, ଆଜ୍ଞା ମୋର ଆମ୍ବ ଗୁଡ଼ା ଚୋରି ହେଇଗଲା, ମୋର ଏତେ ଦାମିକା ଆମ୍ବ। ତେଣୁ ସେ ପୋଲିସ ବାଲା କହିଲେ, ଆଉ କିଏ ଖାଇଛି କ'ଣ କରିଛି, ଆମେ କ'ଣ ତାଙ୍କୁ ଆଉ ପେଟରୁ କାଢ଼ିପାରିବା ଆମ୍ବଟା? ଯିଏ ନେଇଛି ଖାଇ ଦେଇଛି ଆଉ ଇଏ କରିଛି ସେ। ତେଣୁ ଆପଣ
ତ ଆମେ ତାକୁ ସେଇ ଯୋଉ ମାନେ ର ମେଟେରିଆଲ ବା ଗୋଟେ ଯୋଉଟା ପ୍ରାକୃତିକ ଜିନିଷ ଅଛି, ତାକୁ ଆମେ ପ୍ରିଜର୍ଭ କରିକି, ତାକୁ ଟିକେ ଇନୋଭେସନ କରିକି, ମାର୍କେଟିଂ କରିକି ତାକୁ ଆମେ ମାର୍କେଟକୁ ଛାଡ଼ିବା ଦରକାର।
ସେଥିପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯେଉଁ ବିଜନେସ୍ କରନ୍ତୁ, ଆପଣ ଟିକେ ଜଗିବେ, ଆପଣ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁଟାକୁ ସବୁବେଳେ ସେୟାର କରିବେନି।
ସିକ୍ରେଟଟା କାହା ସହିତ ସେୟାର କରିବା ଉଚିତ
ଆଉ ଯଦି ଯୋଉଠି ବି ପ୍ଲାଣ୍ଟ ହେରିକା କରୁଛନ୍ତି, ଯଦି କଷ୍ଟଲି କରୁଛନ୍ତି, ଆପଣ 10,000 ଟଙ୍କା ଯାଉ, ଆପଣ ଗାର୍ଡ ଗୋଟେ ରଖନ୍ତୁ, ସିକ୍ୟୁରିଟି ଗାର୍ଡଟା।
ନେକ୍ସଟ ସାର୍ କ'ଣ ବିଜନେସ୍ ରହିଛି ଯାହାକୁ ଆମର ୟଙ୍ଗ ମାସ୍ ମାନେ କରିବା ଦରକାର?
ନେକ୍ସଟ ଆପଣଙ୍କର ଯୋଉଟା ଆପଣଙ୍କର ଇଏ ବି ଗୋଟେ ଭଲ ବିଜନେସ୍, ଯୋଉଟା ଆପଣଙ୍କର ମ୍ୟାଙ୍ଗୋ ପରେ ନନ୍ ଓଭନ୍ ତାର୍ପଲିନ୍। ଏଇଟା ଗୋଟେ ବି ୟାର ଗୋଟେ ହିଷ୍ଟ୍ରି କହିବି। ନନ୍ ଓଭନ୍ ତାର୍ପଲିନ୍, ଆପଣ ବର୍ତ୍ତମାନ ଆପଣ ଯାହା ବି ଜିନିଷ ଫ୍ରୁଟ୍ ନିଅନ୍ତୁ, ଯାହା ବି ନିଅନ୍ତୁ, ତାର୍ପଲିନ୍ ଟ୍ରକ୍ ଉପରେ ବି ଟାର୍ପଲିନ୍ଟା ପକେଇବାକୁ, ଆପଣ ବାଲି ବି ନେଲେ ବି ଆପଣଙ୍କୁ କମ୍ପଲସରି ତାପରେ ଗୋଟେ ଘୋଡ଼େଇକି ନେବା ପାଇଁ, ଯାହା ନିଅନ୍ତୁ।
ଘୋଡ଼େଇକି ନେବେ, ଟାର୍ପଲିନ୍ ସାର୍ ଘରେ, ଚାଳ ଘରେ ମଧ୍ୟ ପକାଯାଏ।
ସବୁଠି ଖାଇବା ଉପରେ ଯୋଉଠି ନିଅନ୍ତୁ, ତାର୍ପଲିନ୍ଟା ନିହାତି ଦରକାର।
କଭରେଜ କରିବା ପାଇଁ।
ମାନେ ଆଗରୁ କ'ଣ ଥିଲା, ଏତେ ନାହିଁ, ଯିଏ ଯାହାର ନେଉଥିଲେ ରାସ୍ତାରେ ନେଇକି ପଳଉଥିଲେ, ଉଡ଼ିକି ପଡୁ ଯାହା ହଉ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଛି, ଆପଣ ବି ଟ୍ରେନରେ ଯାଉଥିବ, ଯୋଉ ଗୁଡ୍ସ ଟ୍ରେନ୍ ଗୁଡ଼ା ଦେଖିଥିବେ, ସବୁ କଭର ଅପ୍ ହେଇଥିବ। ତେଣୁ ଏ ତାର୍ପଲିନ୍ର ବିଜନେସ୍ ବହୁତ ଭଲ ବିଜନେସ୍। ଆକୁ କେତେ ଜଣ ଆକ୍ଚୁଆଲି ଦେଖନ୍ତୁ, ଆମ ଓଡ଼ିଆ ଭିତରେ ପଶି ପାରିନାହାନ୍ତି। କାରଣ ମୁଁ ଜାଣିଛି, ଜଣେ ବାବୁଙ୍କୁ ଚିହ୍ନିଛି, ସେ ଆମର ଜଣେ ନନ୍ ଓଡ଼ିଆ। ଆପଣ ଏଇ ଯେଉଁ ସାଇକ୍ଲୋନ୍ ବେଳେ ସେ ଏ ବିଜନେସ୍ରେ ସେ ବୋଧେ ଏତେ ପଇସା କମେଇଥିଲେ, ମାନେ ଯେତେବେଳେ ସମସ୍ତଙ୍କ ସାଇକ୍ଲୋନ୍ ହଠାତ୍ ହେଲା ଯେତେବେଳେ, ମୁଁ 99 9ର ସାଇକ୍ଲୋନ୍ କଥା କହୁଛି, ସେତେବେଳେ ଆମେ ତ ଆଗରୁ ଏତେ ଆଗରୁ ନଥିଲା, ଏତେ ଏୟାରରେ ଆମେ ଜାଣିପାରୁନଥିଲୁ। ସେତେବେଳେ ଏତେ ଲୋକ ହାମ୍ପର କରିଥିଲେ ଇଏରେ, ତାପରେ ତାଙ୍କୁ ରହିବା ପାଇଁ ତାର୍ପଲିନ୍ ଦରକାର ହେଇଥିଲା। ସେ ତାର୍ପଲିନ୍ ଗୁଡ଼ାକ ଏତେ ରେଟ୍ରେ ବିକିଥିଲେ, ତାଙ୍କ ଫ୍ୟାକ୍ଟ୍ରି ଗୋଟେ କରିଥିଲେ ସେତେବେଳେ, ତାପରେ ସେ ଏତେ ପଇସା କମେଇଥିଲେ। ତେଣୁ ଆମ ଓଡ଼ିଆ ଯେଉଁଟା ଡିମାଣ୍ଡ ଅଛି, ଆପଣ ଜଗନ୍ତୁ, ଦେଖନ୍ତୁ, ସର୍ଭେ କରନ୍ତୁ, ଯଦି ଦେଖିଲେ ୟାର ମାର୍କେଟ ଅଛି, ଗୋଟେ ବିନା ଇଏରେ ଆପଣ ତାକୁ କପି କରନ୍ତୁ, କପି କରିକି ବିଜନେସ୍ କରନ୍ତୁ। ସେ କରିପାରିଲା ବାହାରୁ ଆସି, ଓଡ଼ିଶା ବାହାରୁ ଆସିକି
ନିହାତି ଭାବରେ ଆମେ ଟିକେ ଫଲୋ କରିବାର ଆବଶ୍ୟକତା ରହିଛି।
ମାନେ ଟିକେ ଅଳସୁଆ ହେଇଯାଉଛନ୍ତି। ଟିକେ କଷ୍ଟ କରନ୍ତୁ, ପ୍ରଥମେ କଷ୍ଟ କରିବେ, ତାପରେ ଯଦି ବାହାରୁ ଆସିକି ଆମ ଓଡ଼ିଶାରେ କରିପାରୁଛନ୍ତି, ଆମେ ଓଡ଼ିଶା ଲୋକ କାହିଁ ନ କରିପାରିବୁ?
ନିହାତି ଭାବରେ ଆପଣ ସାର୍ ନିହାତି ଭାବରେ ଏନକରେଜ କରୁଛନ୍ତି ଯେ ସମସ୍ତେ ବିଜନେସ୍ କରିବା ଦରକାର, କିଛି ନା କିଛି ଷ୍ଟାର୍ଟଅପ୍ ଆରମ୍ଭ କରିବା ଦରକାର। ଟାର୍ପଲିନ୍ ବିଜନେସ୍ ମଧ୍ୟ ଆମର ଯେଉଁ ପ୍ରଡକ୍ଟ ଯାଉଛି, ଏକ୍ସପୋର୍ଟ ହେଉଛି ବାହାରକୁ, ତାକୁ ସେଭ୍ କରିଥାଏ, ୟୁଭି ରେଜ୍ରୁ ମଧ୍ୟ ରକ୍ଷା କରିଥାଏ କିମ୍ବା ଯେଉଁ ଆମର ପଲ୍ୟୁସନ୍, ଡଷ୍ଟ ଏସବୁରୁ ମଧ୍ୟ ରକ୍ଷା କରିଥାଏ, ପ୍ୟାକେଜିଂ ଭଳିଆ କାମ କରେ।
ଏଇଟା ବି ଆପଣ ବି ବେଶୀ ଆପଣ ଦେଖନ୍ତୁ, ଛୋଟ ଆକାରରେ ବି କଲେ 5-6 ଲକ୍ଷ ଟଙ୍କାରେ କରିପାରିବେ। ଯଦି ବଡ଼ ଆକାରରେ କରିବେ, ତାହେଲେ ଆପଣଙ୍କୁ 50ରୁ 60 ଲକ୍ଷ ଟଙ୍କା ଦରକାର।
ଆଚ୍ଛା, ଏଥିପାଇଁ ଲୋନ୍ ମଧ୍ୟ ମିଳିଯିବ?
ଲୋନ୍ ମିଳୁଛି, ସବସିଡି, ସବୁ ପ୍ରକାର ଫାସିଲିଟି ଅଛି।
ଆଜ୍ଞା, ନେକ୍ସଟ ବିଜନେସ୍ ସାର୍ କ'ଣ ରହିଛି ଯାହାକୁ ଆମର viewers ମାନେ
ନେକ୍ସଟ ଆପଣଙ୍କର PET bottle recycling unit। PET bottle recycling unit ଦେଖନ୍ତୁ, ବର୍ତ୍ତମାନ ଏତେ ବଟଲ ମାର୍କେଟରେ ଦେଖନ୍ତୁ, ପାଣି ଥଣ୍ଡା ପିଉଛନ୍ତି, ସେ ବଟଲ ଫୋପାଡୁଛନ୍ତି। ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ହଉ, ୱାଟର ବଟଲ ହଉ, ମିନେରାଲ ସବୁ ଆପଣ ବଟଲ ଏତେ ହଉଛି, ତାକୁ ମାର୍କେଟରେ ଦେଖନ୍ତୁ ବହୁତ ଫୋପଡ଼ା ହଉଛି।
Mineral bottle ସବୁ, medicine bottle ସବୁ।
ଆପଣ ତାକୁ କଲେକ୍ଟ କରିକି ଆଣିକିନି ରିସାଇକ୍ଲିଂ ୟୁନିଟ୍ ଗୋଟେ କରନ୍ତୁ। ଦେଖନ୍ତୁ, ରିସାଇକ୍ଲିଂ ୟୁନିଟ୍ରେ ବହୁତ କିଛି ଫାଇଦା ଅଛି ଆପଣଙ୍କର।
ଆପଣ ତାକୁ ୟୁନିଟ୍ କରି ସେ ର ମେଟେରିଆଲକୁ ଅନ୍ୟକୁ ବିକି ପାରିବେ। ଆମର ଯଦି ଆପଣ ର ମେଟେରିଆଲଟା ଆପଣ ମ୍ୟୁନିସିପାଲିଟି ଏବେ ସବୁଆଡ଼େ ନେଇକି ଯାଉଛି ଘରେ ଘର ବୁଲିକି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ସେଠୁ ଆଣିକି ଆପଣ ରିସାଇକ୍ଲିଂ ୟୁନିଟ୍ କରନ୍ତୁ। ଯଦି ଆପଣ ଏହାର ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଦେଇଦେଉଛି, ବହୁତ ଇଜି ଲାଇସେନ୍ସ, କିଛି ମାନୁଫ୍ୟାକ୍ଚରିଂ ନହେଲେ କିଛି ନହେଲେ ଉଦ୍ୟମ ଆଧାର ରେଜିଷ୍ଟ୍ରେସନ କରିକି ଆରମ୍ଭ କରିପାରିବେ। ଛୋଟ ୟୁନିଟ୍ଟା କରିକି 5 ଲକ୍ଷରେ ଆରମ୍ଭ କରନ୍ତୁ, କିଛି ନାହିଁ। ଆପଣ ରିସାଇକ୍ଲିଂରେ
ଏଥିରେ ବେଶୀ କିଛି ଇନଭେଷ୍ଟମେଣ୍ଟ କରିବା ପଡ଼ିବନି, କାରଣ ଆମେ ମ୍ୟାଟେରିଆଲ୍ସ ବାହାରେ ଯୋଉଟା ଅନୟୁଜ ହେଇକି ପଡୁଛି ତାକୁ ଆଣିବା, ତାକୁ ରିସାଇକଲ କରିକି ମାର୍କେଟକୁ ଛାଡ଼ିବା। ଏଟା ଖାଲି ମିଡିଏଟିଂର ଗୋଟେ କାମ।
ଖାଲି ମିଡିଏଟର କାମ, ର ମେଟେରିଆଲ ଟିକେ ଯୋଗାଡ଼ କରିବା କଷ୍ଟ। କିଛି ନହେଲେ ଦି ଚାରିଟା ଯୋଉ ବେକାର ପିଲା ଅଛନ୍ତି, ଆରେ ତୁ ଗୋଟା କୋଉଠି ଅଛି ଗୋଟେଇକିନି ଆଣେ, ମତେ ଦେ ତତେ କେଜି।
ସେମିତି ବହୁତ ହଉଛି ମଧ୍ୟ।
ବହୁତ କଲେଣି। ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଏବେ ଏଇ ଭୁବନେଶ୍ୱରରେ ସେ ଗୋଟେ ଗୋଦାମ କରିଛନ୍ତି, ବହୁତ ବଡ଼ ଗୋଦାମ ତାଙ୍କର ଅଛି। ସେ ଏଇ ରିସାଇକ୍ଲିଂ ୟୁନିଟ୍ ଆପଣ ର ମେଟେରିଆଲ ଗୁରା, ଯେଉଁ ୱେଷ୍ଟ ର ମେଟେରିଆଲ ଗୁରା କଲେକ୍ସନ୍ କରିକି ଏତେ ପଇସା ତାଙ୍କ ପାଖରେ। ସେ ମୁଁ ବୋଧେ ଆଉ ଗୋଟେ ଏପିସୋଡ଼ରେ କହିଥିଲି, ସେ ଗୋଟେ ଜାଗା କମ୍ପିଟିସନ୍ ଲାଗିଲା, ସେ 5 କୋଟି ଟଙ୍କାରେ ସେ ଜାଗାଟା ଭୁବନେଶ୍ୱରରେ କିଣିଲେ। ଯଦି ଏ ବେପାର କରିକି ସେ 5 କୋଟି ଟଙ୍କା ରୋଜଗାର କରିକି ଜାଗାଟା କିଣିପାରିଲେ, ସେ ବି ଆମର ନନ୍ ଓଡ଼ିଆ ଲୋକ। ସେ ନନ୍ ଓଡ଼ିଆ ମୁଁ କାହିଁକି କହୁଛି ନନ୍ ଓଡ଼ିଆ, ସେମାନେ ପରିଶ୍ରମ କରୁଛନ୍ତି, ମୁଁ ତାଙ୍କ ଏଗନେଷ୍ଟରେ କହୁନି, ଆମ ଓଡ଼ିଆ କାହିଁକି କରିପାରିବେନି?
ନିହାତି ଭାବରେ ସାର୍, ଆମର ଓଡ଼ିଆ ୟୁଥ୍ ମାସ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଲାଷ୍ଟଲି ଆପଣ କୋଉ ବିଜନେସ୍ ପ୍ରିଫର?
ଲାଷ୍ଟଲି ଆପଣଙ୍କର ଏଇଟା ବି ଆପଣଙ୍କର ଏଇ ଯେଉଁ କୋରୋନା ପରେ ready to serve juice plant, ମାନେ ଆପଣଙ୍କର ରେଡି କ'ଣ କି, ଆଉ ଧର ଆପଣ ଫ୍ରୁଟ୍ସ ଆଣିବେ ଘରେ, ଦେଖନ୍ତୁ ଗ୍ରାଇଣ୍ଡରରେ କାଟ, ତା ଚୋପା ଛଡ଼ାଅ, ତାକୁ ଇଏ କର। ଆପଣ ମାଆକୁ କହନ୍ତୁ କି ସ୍ତ୍ରୀକୁ କୁହନ୍ତୁ, ସେ କହୁଥିବ ନା ମୁଁ କରିପାରିବିନି, ତୁ ଖାଇଲେ ଖା ନହେଲେ ନାହିଁ। ଏଇଟା ହେଉଛି ବର୍ତ୍ତମାନ ପରିଶ୍ରମ କରିବାକୁ କେହି ଗ୍ରାଇଣ୍ଡିଙ୍ଗ କରି ଇଏ କରି ତା ଦେହରେ ଇଏ କରି ଦେବାକୁ ରାଜି ନୁହନ୍ତି। ତେଣୁ ଆପଣଙ୍କର ଏବେ ସବୁ ଆପଣ ତିନି ପ୍ରକାର ଆକୁ କରିପାରିବେ। ଏଇ ଯେଟା ପ୍ୟାକିଂ ଯେଉଁଟା କରିକି ବିକିପାରିବେ, ଆପଣ ଫ୍ରୁଟ୍ ଡ୍ରିଙ୍କ କରିପାରିବେ, ଯେଉଁଟା ଫ୍ରୁଟି ଟାଇପ୍ର କରିପାରିବେ, ମାଜା ଟାଇପ୍ର କରିକି ଯେଉଁଠି ପ୍ୟାକିଂ, ବଟଲ୍ ପ୍ୟାକିଂ ମୁଁ ଆଗରୁ କହିଥିଲି ଯେମିତି ପ୍ୟାକିଂ କରି ବିକିବା ପାଇଁ ସେମିତି କରିପାରିବେ। ଫାଷ୍ଟ ଏଇଟା କରିପାରିବେ। ସେକେଣ୍ଡ ଫ୍ରୁଟ୍ ଜୁସ୍ କରିପାରିବେ। ଜୁସ୍ଟା ଆପଣଙ୍କର ଫ୍ରୁଟ୍ ମାଜା ହେରିକା ଏଇଟା ଜୁସ୍ କରିକି ବିକିପାରିବେ। କିମ୍ବା ଲାଷ୍ଟରେ ନେଚର ଜୁସ୍ ବୋଲି ଗୋଟେ କହୁଛନ୍ତି, ଡ୍ରିଙ୍କ ଯେଉଁଟା କହୁଛନ୍ତି, ସେଇଟା ଆପଣଙ୍କର ଜାଣିଥିବେ ଆପଣ, ସେଇଟା ସେଣ୍ଟେଡ଼ ଟିକେ ରହୁଥିବ। ଆପଣ ଧର ଏବେ ମିଳୁଛି କିଷାନର ହଉ, ଲେମ୍ବୁ ରସ ଭଳିଆ ଗୋଟେ ଦଉଛନ୍ତି, ସେଇଟାରେ ଆପଣ ପାଣି ମିଶେଇକି ଏଇଟା ଯୋଉଟା କହୁଛନ୍ତି ଡ୍ରିଙ୍କସ୍, ଆପଣ
ପାଣିରେ ଟାଇପର ଗୋଟେ କରିବା, ଆମେ ତା ଦେହରେ ଅଳ୍ପ କିଛି ୟୁଜ କରିବା, ପାଣି ମିଶେଇବା, ସେଟା ଡାଇଲ୍ୟୁଟ ହେଇଗଲେ ତାର ଫ୍ଲେଭର
ପାଣି ଦେଇକି ସେଇଟା ଆପଣ 2 ଚାମଚରେ ଗୋଟେ ଗ୍ଲାସ ଆପଣଙ୍କର ଜୁସ୍ ହେଇଗଲା। ସେଇଟା ଆପଣ ବି କରିକି ବିକି ପାରିବେ। ବହୁତ ଅଛି ଆପଣଙ୍କର ପ୍ୟାକିଂ। ଏଇଟା ଏଇ ଯେଉଁ ବିଜନେସରେ ବି ବେଶୀ ଖର୍ଚ୍ଚ ନାହିଁ, ଏଇଗୁଡ଼ା ତ ଆପଣ ରେଡିଲି ଆଭେଲେବୁଲ୍ ହେଇଯାଉଛି ମାର୍କେଟରେ। ଖାଲି ଟିକେ ସବୁବେଳେ ଆପଣ ମୋ ଓଡ଼ିଆ ଲୋକଙ୍କୁ କହୁଛି, ପ୍ୟାକିଂଟା ଭଲ କରିଥିବେ, ପ୍ୟାକିଂଟାକୁ ଦେଖିଲେ ଆଉ ମେଡ୍ ଇନ୍ ଇଣ୍ଡିଆ ଲେଖନ୍ତୁ, ତା ସାଙ୍ଗରେ ମେଡ୍ ଇନ୍ ଓଡ଼ିଶା ଲେଖନ୍ତୁ।
ଟିକେ ଅପଡେଟ୍ ରହିବାର ଆବଶ୍ୟକତା।
ଆମ ଓଡ଼ିଶା ଲେଖିଲେ ଆମ ଲୋକ ଏବେ ଅଲଗା ହେଇଗଲେ। ଓଡ଼ିଶା ପ୍ରତି ଆମର ଓଡ଼ିଆ ଲୋକମାନଙ୍କର ବି ଗୋଟେ ଭଲ ଆସିଲାଣି, ସେମାନେ ଚାହୁଁଛନ୍ତି ଆମ ଓଡ଼ିଶା ଲୋକ। ମୁଁ ଆଜ୍ଞା ଯେଉଁଠି ଓଡ଼ିଶାର ଜିନିଷ ମିଳେ ମୁଁ ସେଇଠି ଆଗେ କିଣେ। ସେ ଜାଗା ଯଦି ଓଡ଼ିଶା ମାନୁଫ୍ୟାକ୍ଚରିଂ ହେଇଥିବ ମୁଁ ସେଇଟା ଆଗେ କିଣେ। ସମସ୍ତଙ୍କର ମନ ଆସିଲେ କିଣିବେ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ସାର୍, ଆପଣ ଆଜି ଆମର ଦର୍ଶକମାନଙ୍କୁ 10 ଗୋଟି ବହୁତ ବଢ଼ିଆ ବଢ଼ିଆ ଷ୍ଟାର୍ଟଅପ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ସମ୍ପର୍କରେ କହିଲେ, ଯାହାକୁ ସେମାନେ ବସେଇକି ଆରାମସେ ନିଜର ହିଁ ପ୍ରଡକ୍ଟ ବାହାର କରିପାରିବେ ଏବଂ ତାକୁ ସେମାନେ ମାର୍କେଟ କରିକି ବହୁତ ପଇସା ମଧ୍ୟ ରୋଜଗାର କରିପାରିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି ମେକ୍ ଇନ୍ ଇଣ୍ଡିଆର, ତାକୁ ଯଦି ଆମେ ଚାହିଁବା, ଏଇ ୟଙ୍ଗ ମାସ୍ ମାନେ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ସେଇ ସ୍ୱପ୍ନକୁ ସାକାର କରିପାରିବେ। ତେଣୁ ଆପଣମାନେ ପ୍ରଥମେ ଗୋଟେ ଷ୍ଟେପ୍ ତ ନିଅନ୍ତୁ ଏବଂ ସେଇ ଷ୍ଟେପ୍କୁ ନେଲା ପରେ ଆପଣମାନେ ଧୀରେ ଧୀରେ ଏଇ ଷ୍ଟାର୍ଟଅପ୍ ବିଜନେସକୁ ଆରମ୍ଭ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳତା ପାଇପାରିବେ ଏବଂ ମୋଦି ଦେଖିଥିବା ଯେଉଁ ସ୍ୱପ୍ନ ସମଗ୍ର ଭାରତବର୍ଷକୁ ଏକ ବିଜନେସ୍ ହବ୍ରେ ପରିଣତ କରିବାର, ସେଇ ସ୍ୱପ୍ନ ମଧ୍ୟ ସାକାର ହେବ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।